Welcome my YouTube channel Shubham Ajay ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଯିବା ଯାଜପୁରରେ ଥିବା ଏକ ନିଆରା ମନ୍ଦିର, ଶିବ ମନ୍ଦିର ବରୁଣେଶ୍ୱର। ଚାଲନ୍ତୁ, ସେଠି ମେଳା ଲାଗିଛି, 10 ଦିନ ଲାଗେ ମେଳା। ତ ଚାଲନ୍ତୁ ସେଠି ବୁଲିଯିବା, କ'ଣ କ'ଣ ଅଛି ସେ ମେଳାରେ, କେମିତି ଲାଗେ, ଚାଲନ୍ତୁ ବୁଲିଯିବା। ତ ଫାଇନାଲି ଆମେ ତ ବରୁଣେଶ୍ୱର ଶିବ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ, ଯେଉଁଠି ମେଳା ଲାଗିଛି। ତ ନିହାତି ରୂପରେ ମୁଁ ଯାଉଛି ଭିତରକୁ, ଦେଖେଇବି ଆପଣମାନଙ୍କୁ ଏଠିକାର ମେଳାର କେମିତି କ'ଣ ଅଛି ଆଉ ଡିଟେଲ୍ସ ନେବା, କେବେ ଲାଗେ, କେତେ ଦିନ ରୁହେ, ଡିଟେଲ୍ସ ନେଇକି ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା କେମିତି କ'ଣ ମେଳା ଲାଗିଛି। ପହଞ୍ଚି ସାରି ଗାଡ଼ି ଷ୍ଟାଣ୍ଡରେ ରଖିସାରିଛୁ। ସକାଳୁ ସକାଳୁ ଆମେ ପହଞ୍ଚି ସାରିଲୁଣୁ। ସକାଳୁ ସକାଳୁ ଜାମ୍ ଲାଗିଗଲାଣି। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଏକ ନୂଆ ଜାଗା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ଅନୁରୋଧ, ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାଜପୁରରେ ବରୁଣେଶ୍ୱର ଶିବ ମନ୍ଦିର କତିରେ ଲାଗିଛି ମେଳା। ତ ଆପଣମାନଙ୍କୁ ଦେଖାଉଛି ପାର୍କିଂ। ଗାଡ଼ି ପାର୍କିଂ ସୁବିଧା ଅଛି ଆଉ କାର୍ ପାର୍କିଂ 50 ଟଙ୍କା ନେଲେ ଏବଂ ବାଇକ୍ 30 ଟଙ୍କା ଲେଖାଏ। ତ ନିହାତି ଉପରେ ଦେଖନ୍ତୁ ଯାତ୍ରା ପାର୍ଟି। ମୁଁ ତ ଡିଟେଲ୍ସ ଟିକିଏ ଭାଇଙ୍କ ପାଖରୁ ପଚାରିକି ଆଣିଛି। ଏ ମେଳା ଯେଉଁ ମକର ମେଳା ଲାଗେ, ତ ସେଇଦିନ ତ ଜାନୁଆରୀ 14 ତାରିଖ, ଜାନୁଆରୀ 14 ତାରିଖ, ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖ ମକର ମେଳା। ତ ସେବେଠୁ ହିଁ ମେଳା ଆରମ୍ଭ ହୋଇଥାଏ ଏବଂ ମେଳାଟି 10 ଦିନ ରହିଥାଏ। ତ ପଚାରୁଥିଲି ଯାତ୍ରା ପାର୍ଟି କେତେଟା ପଡ଼ୁଛନ୍ତି, ତ ସେଠି 5 ପାର୍ଟି ଭାଇ ଯାତ୍ରା ଖେଳୁଛନ୍ତି ଗୋଟିଏ ଜାଗାରେ। ତ ଆପଣମାନେ ଅନୁମାନ କରିପାରୁଥିବେ କେତେ ଲୋକ ହୁଅନ୍ତି। ବର୍ତ୍ତମାନ ସକାଳ ବେଶୀ ସମୟ ହେଇନାହିଁ, ଦେଖନ୍ତୁ ପୁରା ଭିଡ଼ ଲାଗିଗଲାଣି। ତ ପ୍ରଥମେ ତ ମୁଁ ଯାଇ ଦେଖିବି ଶିବ ମନ୍ଦିର ଦର୍ଶନ କରିସାରି ତାପରେ ଦେଖିବା ମେଳାର ଆଉ କ'ଣ ପରିସ୍ଥିତି ଅଛି। ତ ଫାଇନାଲି ଆମେ ଶିବ ମନ୍ଦିର କେଉଁଠି ଅଛି ଆମେ ପଚାରିକି ଚାଲ ଶିବ ମନ୍ଦିର ପାଖରେ ପହଞ୍ଚି ଆପଣଙ୍କୁ ମାନେ ଦେଖେଇବି। ତ ଫାଇନାଲ ଶିବ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ନାହୁଁ, କିନ୍ତୁ ବାଟରେ ଦେଖନ୍ତୁ ରାମଦୋଳି କତିରେ ଆରମ୍ଭ କରି ସବୁ ପ୍ରକାର ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ତ ଆପଣମାନଙ୍କୁ ସବୁ ଏଠି ଆଭେଲେବଲ୍ ମିଳିବ ଭାଇ। ଏଠି 5 ପାର୍ଟି ଯାତ୍ରା ଖେଳୁଛନ୍ତି, ତୁଳସୀ, ସ୍ୱର୍ଣ୍ଣମହଲ ଏବଂ ତୁଳସୀ, ଆହୁରି 2 ପାର୍ଟି କ'ଣ ନା ମୁଁ ଦେଖିପାରିଲିନି। ଦେଖନ୍ତୁ ଆପଣମାନେ, ବହୁତ ବଡ଼ ମେଳା ଲାଗିଛି। ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି ତ ବରୁଣେଶ୍ୱର, ଆପଣମାନଙ୍କୁ କହି ରଖିବି, ବରୁଣେଶ୍ୱର ଶିବ ମନ୍ଦିର ପାଖରେ ପଡ଼ିଆ ଗୋଟେ ଅଛି, ବଡ଼ ପଡ଼ିଆ, ତ ସେଇଥିରେ ହିଁ ମେଳା ଲାଗିଛି। ବହୁତ ବଡ଼, ମାନେ ବହୁତ ବଡ଼ ମେଳା, ଯେଉଁଟାକି ମୁଁ ବି ଜାଣିନଥିଲି କେବେ, ମୁଁ ବି ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଶିବ ମନ୍ଦିର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଶିବ ମନ୍ଦିର କେଉଁଠି ଅଛି ମୁଁ ବି ଜାଣିନାହିଁ। ନିହାତି ରୂପରେ ମୁଁ ଶିବ ମନ୍ଦିର କେଉଁଠି ଅଛି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ କେତେ ଭିଡ଼ ଲାଗିଗଲାଣି। ନିହାତି ରୂପରେ ଦେଖନ୍ତୁ ବହୁତ ଗଳି। ତ ଫାଇନାଲି ମନ୍ଦିର ପଚାରିଲି କେଉଁଠି, ତ କାହିଁକିନା ବହୁତ ବଡ଼ ପଡ଼ିଆ ଏବଂ ଦୋକାନ ଲାଗିଯାଇଛି, ତେଣୁକରି କିଛି ଦେଖା ହେଉନାହିଁ, ତ ପଚାରିବାକୁ ପଡ଼ିଲା। ତ ମୋତେ ତ ଲାଗିଲାଣି ଭାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମେଳାର ଦୃଶ୍ୟ ଦେଖେଇ ପାରିବି ନାହିଁ, କାହିଁକିନା ଏଇଟା ଗୋଟେ ମାନେ ଏଡ଼େ ବଡ଼ ମେଳା ଲାଗିଛି କି ମାନେ ଘଣ୍ଟାଏ ବି କଲେ ଭିଡ଼ିଓ ବି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଉ ତ ମୁଁ କହି ରଖିବି ଆପଣମାନଙ୍କୁ, ନିଶ୍ଚିତ ଆସି ଥରେ ଏ ଜାଗାକୁ ଆସି ବୁଲି ଯାଆନ୍ତୁ। ମେଳାର ପୁରା ଉପଭୋଗ କରନ୍ତୁ ମେଳାର, ନିହାତି ଦେଖନ୍ତୁ। ମୁଁ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ସାରିଲିଣି। ତ ନିହାତି ଦେଖନ୍ତୁ ଆପଣମାନଙ୍କୁ ମନ୍ଦିରର ଗେଟ୍। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ମୋବାଇଲ ଏଲାଉ ଥିବ ଭିତରକୁ, ତ ଆପଣମାନଙ୍କୁ ମୋବାଇଲରେ ଉଠାଇ ଫଟୋ ଦେଖେଇବି। ଯଦି ନ ଉଠାଇବା ପାଇଁ ଦେବେ, ତ ଆପଣମାନଙ୍କୁ ଦେଖିପାରିବେ। ଫାଇନାଲି ମୁଁ ଦୂର ଟିକେ ଦେଖାଉଛି ଆପଣମାନଙ୍କୁ ଏଠିକାର ତ ବରୁଣେଶ୍ୱର ମନ୍ଦିରର ଯେଉଁ ଅଛି ଲୋକ, ଗେଟ୍ ଲୋକ ନିଶ୍ଚିତ ରୂପରେ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଇଏ ହେଲା ଗେଟ୍ର ଲୁକ୍, ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମନ୍ଦିର ଭିତରେ ଦେଖେଇବି ଆପଣମାନଙ୍କୁ କ'ଣ ଅଛି। ତ ଫାଇନାଲି ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ପଚାରିବା ମନ୍ଦିର ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ। ତ ପଚାରିଲା ପରେ କ'ଣ କରିବା? ଠିକ୍ ଅଛି, ଚାଲନ୍ତୁ ମନ୍ଦିର ଭିତରେ ପଚାରିକି ଆପଣମାନଙ୍କୁ ଦେଖେଇବି ଏଠିକାର କ'ଣ ସିଷ୍ଟମ୍। ତ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ ତାର ଲୋକ ଯେଉଁ ଅଛି ମନ୍ଦିରର ଭିତରେ, ତ ଏଇରକମ ଲୋକ ଅଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲୋକ ଭାଇ। ଆପଣମାନେ ନିହାତି ରୂପରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସି ପ୍ରତ୍ୟେକ ବର୍ଷ ଜାନୁଆରୀ ମକର ସଂକ୍ରାନ୍ତିରେ ଏଇ ପୂଜା ହିଁ ଲାଗିଥାଏ, ମେଳା ହିଁ ଲାଗିଥାଏ। କିନ୍ତୁ ଏ ଯେଉଁ ମନ୍ଦିର ଅଛି ବରୁଣେଶ୍ୱର ମନ୍ଦିର, ଏଟା ମାନେ ମନ୍ଦିର ସବୁଦିନ ମନ୍ଦିର ମାନେ ଏମିତି ଇଏ ମନ୍ଦିର ନୁହେଁ। ତ ନିହାତି ରୂପରେ ଆପଣମାନଙ୍କୁ କହି ରଖିବି, ଏ ମନ୍ଦିରକୁ ଆସିକି ଦର୍ଶନ କରି ଯାଆନ୍ତୁ। ମନ୍ଦିର ସବୁବେଳେ ଖୋଲା, କିନ୍ତୁ ମେଳା ଯେଉଁ ମେଳା ଲାଗିଛି ଚାରିପାର୍ଶ୍ୱରେ ଯେଉଁ ଦୋକାନ ବଜାର ମେଳା ଲାଗିଛି, ସେଇଟା ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ଲାଗିଥାଏ। ତ ଇଏ ହେଉଛି ବରୁଣେଶ୍ୱର ଯେଉଁଠି ଅଛନ୍ତି ବାବା ଅଛନ୍ତି, ତ ସେଠିକାର ତ ଇଏ ହେଉଛି ସେ ମେନ୍ ଜାଗା। ହଁ, ଦେଖିବା, ମୁଁ ଦେଖିବା ପାଇଁ ଚେଷ୍ଟା କରିବି ଅଛି ଦେଖା। ତ ଫାଇନାଲି ମନ୍ଦିର ଭିତରେ ତ ଆପଣମାନଙ୍କୁ ଦର୍ଶନ କରାଇ ଦେଇଛି। ଆଉ ମନ୍ଦିର ବାହାରେ ତ ନିହାତି ବହୁତ ମନ୍ଦିର ଅଛି। ଇଏ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଏବଂ ସାଇଡ଼ରେ ଆହୁରି ଗୁଡ଼ାଏ ମନ୍ଦିର ଅଛି। ତ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ସବୁ, କିନ୍ତୁ ମେଳାର ସମ୍ପୂର୍ଣ୍ଣ କିଛି ଦେଖାଇ ପାରିବିନି, କାହିଁକି ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ନିହାତି ରୂପରେ ଆପଣମାନଙ୍କୁ ଯେତିକି ପାରିବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ବରୁଣେଶ୍ୱର ୟୁଟ୍ୟୁବ ଦେଖନ୍ତୁ, ବହୁତ ସୁନ୍ଦର ବାଲିରେ।
ଲେଖା ହେଇଛି। ସେ ତ VE ଲେଖା ହେଇଛି। ସେମ୍ ସ୍ପେଲିଂ ତ ଭୁଲ ଅଛି। ସେ VE।
ଫାଇନାଲି ଆମେ ମନ୍ଦିର ତ ଆପଣମାନଙ୍କୁ ଦର୍ଶନ କରିଦେଲୁ। ଦେଖନ୍ତୁ, ମନ୍ଦିର ବାହାରେ ଆପଣମାନଙ୍କୁ କେତେ ଭିଡ଼ ଲାଗିଲାଣି ଭାଇ। ସକାଳୁ ସକାଳୁ ତ ଚିନ୍ତା କରନ୍ତୁ ଆପଣମାନେ, ସନ୍ଧ୍ୟା ବା ଆହୁରି ଦିନ ହେଲେ କେତେ ଲୋକ ଆସିବେ। ନିହାତି ରୂପରେ ବହୁତ ଦୋକାନ ଏବଂ ବହୁତ ଯାତ୍ରା ପାର୍ଟି, ବିଭିନ୍ନ ପ୍ରକାର ଦୋକାନ ଅଛି। ସବୁ ପ୍ରକାର ଜିନିଷ ଏଠି ମିଳିପାରିବ, ସବୁ ଜିନିଷ ଆଭେଲେବଲ୍ ଅଛି ଏଠି। ତ ନିହାତି ରୂପରେ ଆପଣମାନେ ଆସି ଥରେ ବୁଲି ଯାଆନ୍ତୁ। ଯିଏ ଯେଉଁଠି ଭାଇ ଦେଖୁଛନ୍ତି, ଆସି ଯାଜପୁର ଜିଲ୍ଲା, ଯାଜପୁର ଟାଉନ୍ ରୋଡ଼ ନୁହେଁ, ଯାଜପୁର ଟାଉନର ବରୁଣେଶ୍ୱର ଶିବ ମନ୍ଦିର ପାଖରେ ହିଁ ମେଳା ଲାଗୁଛି ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖ। ଆପଣମାନଙ୍କୁ ବାର ବାର କହି ରଖୁଛି, ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖରେ ମେଳା ଲାଗିଥାଏ ଏବଂ ବରୁଣେଶ୍ୱର ଶିବ ମନ୍ଦିର ଅଛନ୍ତି, ସେଇ ଶିବ ମନ୍ଦିର ପାଖରେ ହିଁ ମେଳା ଲାଗେ ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖ। 9ରୁ 10 ଦିନ ସବୁଦିନ ରୁହେ। ତ ଆପଣମାନଙ୍କୁ କହି ରଖିବେ, ଆସି ନିହାତି ବୁଲିକି ଯାଆନ୍ତୁ ଏଠି। ତ ଫାଇନାଲି ଆଉ ଗୋଟେ କଥା କହି ରଖିବି, ମୁଁ ପାଖେ ଲୋକ ପଚାରି ବୁଝୁଥିଲି ତ ଭାଇ, ସକାଳୁ ଏତେ ଭିଡ଼ ଲାଗିଲାଣି ତ ଆଗକୁ କ'ଣ ହେବ? ନିହାତି ରୂପରେ ସେ କହି ରଖିଲେ ଭାଇ କି ଆପଣ ସକାଳ ପଳେଇ ଆସିଛନ୍ତି, ବହୁତ ଭଲ। ସମୟ ଯେତେ ଅଧିକ ହେବ ସେତେ ଗହଳି ହେବ, ମାନେ ଯିବା ଆସିବା ପାଇଁ ବହୁତ ତକଲିଫ ହେଇଯିବ। ବୁଲି ହେବ କିନ୍ତୁ ସବୁ ଉପଭୋଗ କରିପାରିବେ ନାହିଁ, ଭିଡ଼ ଲାଗିଯିବ। ଦେଖନ୍ତୁ ଭାଇ, ଷ୍ଟିଲ୍ର ଯେତିକି ଆଇଟମ୍, ଗ୍ଲାସ୍, ଥାଳି, ଷ୍ଟିଲ୍ ଆଇଟମ୍, ହରେକ ମାଲ 30 ଟଙ୍କା। ଆପଣମାନେ ଦେଖିପାରୁଥିବେ, 30 ଟଙ୍କାରେ ହିଁ ମିଳିବ ସବୁ କିଛି।
ଫୁଲଦାନୀ 150 ଟଙ୍କା।
ଚୁଡ଼ି, ବିଭିନ୍ନ ପ୍ରକାର ଦୋକାନ ଅଛି ଭାଇ, ବିଭିନ୍ନ ପ୍ରକାର ଦୋକାନ।
ଫୁଲ 150 ଟଙ୍କା। ଇଟି ଘଣ୍ଟା 150 ଟଙ୍କା। କାନ୍ଥ ଘଣ୍ଟା 150 ଟଙ୍କା। କାଚ ଜଗ 150 ଟଙ୍କା।
ତ ଆପଣମାନଙ୍କୁ କହି ରଖିବି, ସମ୍ପୂର୍ଣ୍ଣ ତ ଆଉ ଦେଖେଇ ପାରିବିନି, ଏତିକି ଦେଖେଇକି
ବାଉଲ ସେଟ୍ 150 ଟଙ୍କା। ନଡ଼ିଆ କରୁଣୀ 150 ଟଙ୍କା।
ରଖିବି ଆଜି। ତ ଆପଣମାନଙ୍କୁ କହି ରଖିବି, ଯାଜପୁର ଜିଲ୍ଲା, ଯାଜପୁର
ଆଲୁମିନିୟମ ତାୱା ମାତ୍ର 150 ଟଙ୍କାରେ।
ଟାଉନ, ଯାଜପୁର ରୋଡ଼ ନୁହେଁ, ଯାଜପୁର ଟାଉନରେ ଥିବା ବରୁଣେଶ୍ୱର ଶିବ ମନ୍ଦିର ପାଖରେ ମେଳା ଲାଗେ ପ୍ରତ୍ୟେକ ବର୍ଷ।
କଡ଼େଇ ଆଜ୍ଞା ନିଅନ୍ତୁ, ମାତ୍ର 150 ଟଙ୍କାରେ। ଯେକୌଣସି ଜିନିଷ ଏଇ ଦୋକାନରୁ ସଂଗ୍ରହ କରନ୍ତୁ ମାତ୍ର 150 ଟଙ୍କାରେ।
ଆପଣମାନେ ଆସି ଏଠି ନିହାତି ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖ ମକର ମେଳାରେ ଆରମ୍ଭ ହୁଏ ମେଳା, 10 ଦିନ ରହିଥାଏ। ତ ନିହାତି ରୂପରେ ଆସି ଥରେ ବୁଲି ଯାଆନ୍ତୁ।
ହରେକ ମାଲ 150 ଟଙ୍କା।
ତ ଦେଖନ୍ତୁ, ଫାଇନାଲି ଦିନ 12ଟା ସମୟ ହେଇଗଲାଣି ବର୍ତ୍ତମାନ। ତ ଦିନ 12ଟାରେ ଦେଖନ୍ତୁ ଏତିକି ଲୋକ, ଆପଣମାନେ ଦେଖିପାରୁଥିବେ କେତେ ଗହଳି ଲାଗିଗଲାଣି। ତ ଆପଣମାନେ ନିହାତି ଯେବେ ଆସିବେ, ବେଣୁସ ଆସିବେ, ନହେଲେ ବୁଲି ପାରିବେନି। ପିଲା ଛୁଆଙ୍କୁ ଆଣିକି ବୁଲିବା ଭାରି କଷ୍ଟ ହେବ। ତ ଯେତେ ଜଲ୍ଦି ଚାହିଁବେ ପହଞ୍ଚିବା ପାଇଁ। ଆପଣମାନଙ୍କ ମଝିରେ କହି ରଖିଥିଲି ଯାତ୍ରା ପାର୍ଟି। ଦେଖନ୍ତୁ, ଏ କଳିଙ୍ଗ ଗଣନାଟ୍ୟ ପଣ୍ଡାଲ। ଟିକେଟ୍ କାଉଣ୍ଟରରେ ଭିଡ଼ ଲାଗିଗଲାଣି ଦେଖନ୍ତୁ। ତ ଏଇଠି ତିନିଟି ପାର୍ଟି ପାଖରେ ପାଖରେ ହିଁ ପଡ଼ିଛି। ଇଏ ଯେଉଁ ଗେଟ୍ ଅଛି ତୁଳସୀ ଗଣନାଟ୍ୟର, ତୁଳସୀ ଗଣନାଟ୍ୟ ଟିକେଟ୍ କାଉଣ୍ଟରରେ ବହୁତ ଭିଡ଼ ଲାଗିଗଲାଣି। ତ ନିହାତି ରୂପରେ ଆପଣମାନେ ତ ଆଜିର ଯାତ୍ରା ନାଟକର ନାଁ ଏବଂ ସ୍ପେଶାଲ 250, IST 200 ଟିକେଟର ମୂଲ୍ୟ ରହିଛି। ତ ଯେଉଁ ଭାଇମାନେ ଦେଖିବା ପାଇଁ ଚାହୁଁଛନ୍ତି ବି ଏଠି ଆସି ଦେଖିପାରିବେ ନିହାତି ରୂପରେ। ତ ଫାଇନାଲ୍ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିତ ଜଣାଇବେ।
ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଲାଗିଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।